ଖୁସିର କଥା ଅଞ୍ଚଳବାସୀଙ୍କ ପାଇଁ, ପଦ୍ମପୁରବାସୀ ଏବଂ ଆମର ପାଇକମାଳ ଆଉ ଝାରବନ୍ଦ ଏ ତିନୋଟି ଯାକ ବ୍ଲକ ଆଉ ଏନ୍ଏସିର ଅଧିବାସୀଙ୍କ ପାଇଁ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ପ୍ରିୟତମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଫାଷ୍ଟ ତାଙ୍କର ଝାରବନ୍ଧରେ ଅଛି, ତାପରେ ଆସିବେ ପାଇକମାଲକୁ ଏବଂ ଅପରାହ୍ନରେ ପଦ୍ମପୁରରେ ଏଇ ସ୍ଥାନରେ ମିଟିଂ ହେବ, ଯେଉଁ ସ୍ଥାନରେ ସେ ସଭା କରିଥିଲେ ନିର୍ବାଚନ ବେଳେ ଏବଂ ନିର୍ବାଚନ ଆଗରୁ ଯେଉଁ ଯେଉଁ କାର୍ଯ୍ୟକ୍ରମ ନେଇଥିଲେ ଏବଂ ପରେ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ଯାହା ସେ ଘୋଷଣା କରିଥିଲେ, ତାକୁ ସେ ନିଜେ ତାଙ୍କରି ଦ୍ୱାରା ପ୍ରନାଉନ୍ସ କରିବେ ଏବଂ ତାଙ୍କର ଅର୍ଡ଼ର୍ସ ଏବଂ ଅନ୍ୟ ଗୁଡ଼ିକ ମଧ୍ୟ ଲୋକଙ୍କ ଉଦ୍ଦେଶ୍ୟରେ, କମ୍ୟୁନିଟି ଉଦ୍ଦେଶ୍ୟରେ ଦେବେ।